ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ଦଳାଚକଟା ସ୍ଥିତି। ସିଂହଦ୍ୱାର ସାମ୍ନାରେ ହୋଇଥିବା ବ୍ୟାରିକେଡ୍ ଭାଙ୍ଗି ଶ୍ରୀମନ୍ଦିରକୁ ଧସେଇ ପଶିଛନ୍ତି ଭକ୍ତ। ଫଳରେ ସିଂହଦ୍ୱାର ଆଗରେ ଦଳାଚକଟା ସ୍ଥିତି ସୃଷ୍ଟି ହୋଇଛି। ଆଜି ଦୋଳ ପୂର୍ଣ୍ଣିମା ଅବସରରେ ଶ୍ରୀଜୀଉଙ୍କର ସୁନାବେଶ ବା ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହେଉଛି। ଏହି ଅନନ୍ୟ ବେଶ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ସୁନାବେଶ ପାଇଁ ମନ୍ଦିରରେ ଘଣ୍ଟାଏ ପାଇଁ ଦର୍ଶନ ବନ୍ଦ ରହିଥିଲା ଏବଂ ଏଥିପାଇଁ ସିଂହଦ୍ୱାର ସମ୍ମୁଖ ଜନସମୁଦ୍ରରେ ପରିଣତ ହୋଇଥିଲା। ଘଣ୍ଟାଏ ପରେ ଶ୍ରୀମନ୍ଦିର ଖୋଲିବା ପରେ ଭକ୍ତମାନେ ସିଂହଦ୍ୱାର ସାମ୍ନାପଟ ବ୍ୟାରିକେଡ୍କୁ ଭାଙ୍ଗି ଧସେଇ ପଶିଥିଲେ, ଯେଉଁଥିପାଇଁ ଭିଡ଼ ଭିତରେ କିଛି ମହିଳା ଭକ୍ତ ତଳେ ପଡ଼ିଯାଇଥିଲେ। ଫଳରେ ଦଳାଚକଟା ସ୍ଥିତି ଦେଖିବା ପାଇଁ ମିଳିଥିଲା। ଆଜିର ସୁନାବେଶ ପାଇଁ ବଡ଼ଦାଣ୍ଡରେ ନାହିଁ ନଥିବା ଭକ୍ତଙ୍କର ଭିଡ଼ ହୋଇଛି। ମରିଚିକୋଟ ଛକ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଛି।
ଦୋଳ ପୂର୍ଣ୍ଣିମା ଅବସରରେ ଆମେ ଏବେ ଦେଖାଉଛୁ ପୁରା ବାସ୍ତବ ଚିତ୍ର, ବଡ଼ ଦାଣ୍ଡର ଚିତ୍ର ଦେଖାଉଛୁ ଯେ କିଭଳି ଭାବେ ଲମ୍ବା ଭିଡ଼ ଲାଗିଛି। କାରଣ ଆମେ ୟା ପୂର୍ବରୁ ଦେଖାଉଥିଲୁ ଯେ କିଭଳି ଭାବେ ଖଇକରା ଭୋଗ ପରେ ଯେତେବେଳେ ଦର୍ଶନ ଆରମ୍ଭ ହେଇଗଲା, ଲୋକମାନେ, ସାଧାରଣ ଭକ୍ତମାନେ ଧୈର୍ଯ୍ୟଚ୍ୟୁତ ଘଟିଲା। କାରଣ ଘଣ୍ଟା ଘଣ୍ଟା ଧରି ସେମାନେ ଅପେକ୍ଷା କରି ରହିଥିଲେ କେତେବେଳେ ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନ ମିଳିବ, କେତେବେଳେ ସୁବର୍ଣ୍ଣ ବେଶର ଦର୍ଶନ ମିଳିବ ଏବଂ କେତେବେଳେ ଦୋଳ ଗୋବିନ୍ଦ ଏବଂ ଲକ୍ଷ୍ମୀ ସରସ୍ୱତୀଙ୍କ ସହିତ ଅବିର ଖେଳିବାର ସୁଯୋଗ ମିଳିବ। ସେଇଥିପାଇଁ ହିଁ ଭକ୍ତଙ୍କର ଭିଡ଼ ଜମିଛି, ଲମ୍ବା ଭିଡ଼ ଜମିଛି ବଡ଼ଦାଣ୍ଡରେ। ଇଏ ହେଉଛି ବାସ୍ତବ ଚିତ୍ର। ଯେହେତୁ ବ୍ୟାରିକେଡ୍, ପ୍ରଥମ ବ୍ୟାରିକେଡ୍ କରାଯାଇଛି ଏବଂ ଦ୍ୱିତୀୟ ବ୍ୟାରିକେଡ୍ଟି କରାଯାଇଛି, ଆପଣ ଦେଖିପାରୁଥିବେ ହଳଦିଆ ରଙ୍ଗର ଯେଉଁ, ଏଇଟା ହେଉଛି ଦ୍ୱିତୀୟ ବ୍ୟାରିକେଡ୍। ଏ ଦ୍ୱିତୀୟ ବ୍ୟାରିକେଡ୍ ରହିଛି, ବଡ଼ଦାଣ୍ଡ ରହିଛି ଏବଂ ବଡ଼ଦାଣ୍ଡରେ ମାର୍କେଟ ଛକ ପର୍ଯ୍ୟନ୍ତ ଲମ୍ବା ଭିଡ଼ ରହିଛି। ଯେହେତୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ ତଡ଼ପ ଲାଗି ଅବକାଶ ନୀତି ପରେ ଯେହେତୁ ଆଜିର ନୀତି ଖଇକରା ଭୋଗ ନୀତି ରହିଥାଏ ଏବଂ ଖଇକରା ଭୋଗ ପରେ ଦୋଳଗୋବିନ୍ଦ ଏବଂ ଲକ୍ଷ୍ମୀ ସରସ୍ୱତୀ, ଯାହାର ଅର୍ଥାତ୍ ହେଉଛି ଭୂଦେବୀ ଶ୍ରୀଦେବୀ, ଆଜ୍ଞାମାଳ ପାଇବା ପରେ ରତ୍ନ ସିଂହାସନ ପ୍ରଦକ୍ଷିଣ କରିବେ। ସେପଟେ ସୁବର୍ଣ୍ଣ ବେଶରେ ବିଭୂଷିତ ହେଲେଣି ଚତୁର୍ଦ୍ଧା ବିଗ୍ରହ। ଆଜି ହେଉଛି ଯେହେତୁ 5 ଥର ମହାପ୍ରଭୁ ସୁବର୍ଣ୍ଣ ବେଶରେ ଭକ୍ତଙ୍କୁ ଆହ୍ଲାଦିତ କରିଥାନ୍ତି, ଦର୍ଶନ ଦେଇଥାନ୍ତି। ଆଜି ହେଉଛି ସେଇ ଭିତରୁ ଗୋଟିଏ ଅନନ୍ୟ ଦିବସ, ପବିତ୍ର ଦୋଳ ପୂର୍ଣ୍ଣିମା। କାରଣ କାର୍ତ୍ତିକ ପୂର୍ଣ୍ଣିମା, ବିଜୟା ଦଶମୀ, ପୌଷ ପୂର୍ଣ୍ଣିମା ଏବଂ ଦୋଳ ପୂର୍ଣ୍ଣିମା, ଏଇ ଚାରିଥର ରତ୍ନ ସିଂହାସନ ଉପରେ ମହାପ୍ରଭୁ ସୁବର୍ଣ୍ଣ ବେଶ ବା ରାଜାଧିରାଜ ବେଶରେ ଦର୍ଶନ ଦେଇଥାନ୍ତି। ଏବଂ ତା ପରବର୍ତ୍ତୀ ଯେଉଁ ପଞ୍ଚମ ବେଶଟି ହେଉଛି ରଥାରୂଢ଼ ଠାକୁରଙ୍କର ସୁବର୍ଣ୍ଣ ବେଶ, ଯାହାକି ରାଜରାଜେଶ୍ୱର ବେଶ, ସୁନା ବେଶରେ ବିଭୂଷିତ ହେଇଥାନ୍ତି ଚତୁର୍ଦ୍ଧା ବିଗ୍ରହ। 5 ଥର ଯେହେତୁ ସୁବର୍ଣ୍ଣ ବେଶର ଆଜି ହେଉଛି ଅନ୍ୟତମ ଦ୍ୱାଦଶ ଲୀଳାର, ଆଜି ହେଉଛି ଦ୍ୱାଦଶ ଯାତ୍ରାର ଆଜି ହେଉଛି ଅନନ୍ୟ ଦିବସ ଦୋଳ ପୂର୍ଣ୍ଣିମା। ତେଣୁ ପ୍ରବଳ ଭିଡ଼ ଦେଖିପାରୁଥିବେ। ଆମେ ଦେଖାଉଛୁ କିଭଳି ଭାବେ ପ୍ରଶାସନ ତରଫରୁ ଏଠି ଛତା ଲଗାଯାଇଛି। ଛତା ଲଗାଯାଇଛି ଯେଉଁ ଜାଗାରେ, କ'ଣ କହିବା, କେତେ ସମୟ ଧରି ଆପଣ ଭିଡ଼ରେ ଥିଲେ?
ବହୁତ ସମୟ, ଅଧଘଣ୍ଟା ଧରି ଆମେ ଭିଡ଼ରେ ଥିଲୁ।
ହଁ, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନାଇଁ, ସବୁ ବ୍ୟବସ୍ଥା ଠିକ୍ ଅଛି। ଛତା ରଖାହେଇଛି, ପାଣି ଦିଆଯାଉଛି, ଲୋକମାନେ ବି ଧୈର୍ଯ୍ୟର ସହିତ ଅପେକ୍ଷା କରୁଛନ୍ତି। ଜଗନ୍ନାଥଙ୍କୁ ଦୋଳ ପୂର୍ଣ୍ଣିମା ଭଳିଆ ଦିନରେ ଦର୍ଶନ କରିବା, ୟାଠୁ ସୌଭାଗ୍ୟ କିଛି ଅଛି କି?
ନିଶ୍ଚିତ, ଯେତେ ଅତି ଅତି ନିକଟତର ହେଇଯାଉଛନ୍ତି, ମନ ଭିତରେ ବୋଧେ ଆବେଗ ଅଛି।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ଆବେଗ କ'ଣ, ତାଙ୍କର ଶକ୍ତି ତ ମିଳୁଛି ନା। ସେତେ ଲୋକ ଏତେ ଯୋଉ ଠିଆ ହେଇଛନ୍ତି, ସେ ଜଗନ୍ନାଥଙ୍କ ଶକ୍ତି ଦ୍ୱାରା ହିଁ ଠିଆ ହେଇଛନ୍ତି, ତାଙ୍କ କରୁଣା ଦ୍ୱାରା ଠିଆ ହେଇଛନ୍ତି।
ପ୍ରଚଣ୍ଡ ଖରା, କିନ୍ତୁ ସେଥିରେ
ସବୁ ତାଙ୍କର ପରୀକ୍ଷା, ସେ ସବୁ ଜଗନ୍ନାଥଙ୍କର ପରୀକ୍ଷା, ଆଉ କିଛି ନୁହେଁ। ଆମ ଜୀବନରେ ଅନେକ ପାଇଁ ବହୁତ ଖରା ସହୁଛେ, ଜଗନ୍ନାଥଙ୍କ ପାଇଁ ଦର୍ଶନ କରିବା ଏଥିରେ ୟାଠୁ ଭଳି ଆନନ୍ଦ କିଛି ଅଛି?
ଇଏ ହେଉଛି ଭକ୍ତିର, ଇଏ ହେଉଛି ଭାବର, ଇଏ ହେଉଛି ବିଶ୍ୱାସର କଥା। ଆପଣ ଦେଖିପାରୁଥିବେ ଲମ୍ବା ଭିଡ଼ ଲାଗିଛି ଏବଂ ଏଠି ମଧ୍ୟ ଜଳଛତ୍ର ବଣ୍ଟନ କରାଯାଉଛି। ଏହି ସ୍ଥାନରେ ଯେଉଁ ଛତା ରହିଛି, ସେ ଛତା ନିକଟରେ ଜଳଛତ୍ର ବଣ୍ଟନ କରାଯାଉଛି। କାରଣ ୟା ପୂର୍ବରୁ ଏତେ ପ୍ରବଳ ମାତ୍ରାରେ ଭିଡ଼ ହେଲା, ଯାହାକୁ କି ଆମେ ଓଟିଭି ମାଧ୍ୟମରେ ଦେଖେଇଲୁ ଯେ ଡହଳ ବିକଳ ହେଉଛନ୍ତି ସାଧାରଣ ଭକ୍ତ। ବଡ଼ଦାଣ୍ଡରେ ଗହଳି ମାର୍କେଟ ଛକ ପର୍ଯ୍ୟନ୍ତ ଲାଗି ରହିଥିଲା। ଆମ ସହିତ ଅନେକ ଭକ୍ତ ଅଛନ୍ତି। କ'ଣ କହିବା ମା?
विजयवाड़ा,
आप लोग कहाँ से आए हैं?
विजयवाड़ा से।
हाँ?
विजयवाड़ा से।
भीड़ कैसा है?
अच्छा।
ଆପଣ ଦେଖେଇବାକୁ ଚାହିଁବି, ଏହି ସ୍ଥାନରେ ଜଳଛତ୍ରର ବ୍ୟବସ୍ଥା କରାଯାଇଛି। ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଭିତରକୁ ଆସିବେ, ଦେଖେଇବେ। କେତେ ସମୟ ଧରି ଆପଣ ଭିଡ଼ର ଭିତରେ ରହିଥିଲେ?
ବହୁତ।
ବ୍ରହ୍ମପୁର ଆସିଛୁ, ବହୁତ ସମୟ ହେଲାଣି।
ବହୁତ ସମୟ ଧରିକିରି।
ଓକେ ମଧୁସୂଦନ, ଆମେ ଚିତ୍ର ଦେଖୁଛୁ ବର୍ତ୍ତମାନ ଦର୍ଶନ ବର୍ତ୍ତମାନ ଚାଲିଛି ଶାନ୍ତି ଶୃଙ୍ଖଳାର ସହିତ।
କ'ଣ କହିବା ଭିଡ଼ ଏବଂ ବ୍ୟବସ୍ଥା?
ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ବର୍ତ୍ତମାନ ବ୍ୟାରିକେଡ୍ ଭିତରେ ଯାଉଛନ୍ତି ଏବଂ କିଛି ଭକ୍ତଙ୍କର ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ କି ଯେହେତୁ ଖରା ରହୁଛି, ପାଣିର ବ୍ୟବସ୍ଥାଠୁ ଆରମ୍ଭ କରିକି ଯେଉଁ ଅନ୍ୟାନ୍ୟ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ମିଶ୍ର ପ୍ରତିକ୍ରିୟା ଭକ୍ତଙ୍କ ଭିତରେ ଦେଖିବା ପାଇଁ ମିଳୁଛି। ଏବଂ ମଧୁସୂଦନ, ୟା ପରେ ମହାପ୍ରଭୁଙ୍କର ଆଉ ସେଭଳି କୌଣସି ନୀତିକାନ୍ତି ବା ସେଭଳି କୌଣସି ପରମ ରହୁଛି କି, କାମ ରହୁଛି କି, ନୀତିକାନ୍ତି ରହୁଛି କି ଯାହାକୁ ନେଇକି ଦର୍ଶନ ବ୍ୟବସ୍ଥାକୁ ବନ୍ଦ କରାଯାଇପାରେ ଆଗକୁ? ନୀତିକାନ୍ତି ମହାପ୍ରଭୁଙ୍କର କ'ଣ ଦେଖୁଛନ୍ତି? ଯଦିଓ ପୂର୍ବର 1 ଘଣ୍ଟା ପାଇଁ ଯେଉଁ ଦର୍ଶନ ବ୍ୟବସ୍ଥାକୁ ବନ୍ଦ କରାଯାଇଥିଲା, ତାର ଫଳସ୍ୱରୂପ ଏଭଳି ଦଳାଚକଟା ସ୍ଥିତି ଦେଖିବା ପାଇଁ ମିଳିଛି ଏବଂ ଭିଡ଼ ଯେହେତୁ ଆଗକୁ ବଢୁଛି, ତ ନୀତିକାନ୍ତି ବାବଦରେ ମହାପ୍ରଭୁଙ୍କର କ'ଣ ସୂଚନା ଦିଆଯାଉଛି?
ନିଶ୍ଚିତ ଆଜି ଯେଉଁ ସୁବର୍ଣ୍ଣ ବେଶରେ ବିଭୂଷିତ ହେବେ ମହାପ୍ରଭୁ, ପ୍ରାୟ ଦେଢ଼ ଘଣ୍ଟା ସମୟ ଲାଗିବ, କିନ୍ତୁ ସେ ଦେଢ଼ ଘଣ୍ଟା ସମୟରେ ଦର୍ଶନ ବନ୍ଦ ରହିବନି। ଦର୍ଶନ ଯେଉଁଭଳି ଭାବେ ଜୟ ବିଜୟ ଦ୍ୱାର ନିକଟରେ ଦର୍ଶନ ଚାଲିବା କଥା, ସେଇ ଜାଗାରେ ଦର୍ଶନ କରିବେ ସମସ୍ତ ଭକ୍ତମାନେ। ଏବଂ ଯେଉଁ ଧାଡ଼ି ଦେଖିପାରୁଥିବେ, ଯେଉଁ ଲମ୍ବା ଧାଡ଼ି ସିଂହଦ୍ୱାର ପାଖରୁ ଯେଉଁ ବ୍ୟାରିକେଡ୍ ରହୁଥିଲା, ସେ ବ୍ୟାରିକେଡ୍ ପରେ ଦ୍ୱିତୀୟ ବ୍ୟାରିକେଡ୍, ଦ୍ୱିତୀୟ ବ୍ୟାରିକେଡ୍ ପରେ ବଡ଼ଦାଣ୍ଡରେ ଲମ୍ବା ଧାଡ଼ି ଛୁଟିଥିଲା। ଆପଣ ଦେଖିପାରୁଥିବେ ଗୋଟିଏ ପରେ ଯେହେତୁ ଧାଡ଼ିରୁ ଲୋକମାନଙ୍କୁ ଛାଡ଼ି ଦିଆଗଲା, ଭିତରକୁ ଛାଡ଼ି ଦିଆଗଲା, ତେଣୁ ଧୀରେ ଧୀରେ ଗହଳି କମିବାରେ ଲାଗିଛି। ଆପଣ କେତେବେଳେ ଧାଡ଼ିରେ ଥିଲେ ଏବଂ କ'ଣ ସବୁ ବ୍ୟବସ୍ଥା ସଠିକ ଭାବେ ଦେଖୁଛନ୍ତି?
ଠିକ୍ ଅଛି ସବୁ ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା ଠିକ୍।
सब प्रकार व्यवस्था ठीक ଅଛି। या पर जो दर्शन व्यवस्था रहिବ, व्यवस्था कैसा है? ठीक ठाक है? और आज पवित्र दोल पूर्णिमा पर आप लोग आए हैं श्रीक्षेत्र माटी में दर्शन करने के लिए।
अभी तो अभी अभी आए हम, अच्छा ही है। और जिस तरह से अभी अभी कोरोना गया है तो फिर वैसा ही लग रहा है जैसे कि कोरोना था ही नहीं। अच्छा है, काफ़ी अच्छा है। जय जगन्नाथ।
ନିଶ୍ଚିତ ପକ୍ଷରେ ଶେଷରେ ଚିତ୍ର ଦେଖିବାକୁ ଚାହିଁବି ସିଗ୍ଧା, ଆପଣ ଦେଖିପାରୁଥିବେ ଯେହେତୁ ନୀତି ବନ୍ଦ ରହିଥିଲା, ତେଣୁ ପ୍ରବଳ ଭିଡ଼ ଜମି ଯାଇଥିଲା ଏବଂ ଧୀରେ ଧୀରେ ଯେତେବେଳେ ନୀତିକାନ୍ତି ଆରମ୍ଭ ହେଇଗଲା ଏବଂ ଦର୍ଶନ ଶୃଙ୍ଖଳିତ ଭାବେ ଦର୍ଶନ ଆରମ୍ଭ ହେଲା, ତେଣୁ ଧୀରେ ଧୀରେ ଯୋଉ ଲମ୍ବା ଧାଡ଼ି ରହିଥିଲା ତାହା କମିବାକୁ ଲାଗିଲା।
ଓକେ ମଧୁସୂଦନ, ବର୍ତ୍ତମାନ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି ଭକ୍ତମାନେ। ଦର୍ଶନ ଭିଡ଼ ଯଦିଓ ବର୍ତ୍ତମାନ ରହିଛି, କିନ୍ତୁ ସ୍ୱାଭାବିକ ଭାବରେ ବର୍ତ୍ତମାନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ଆଜି ସୁନାବେଶ ରହିଛି, ସୁବର୍ଣ୍ଣ ବେଶ ରହିଛି ମହାପ୍ରଭୁଙ୍କର, ଯାହାକୁ ନେଇକି ବର୍ତ୍ତମାନ ଭିଡ଼, ଲକ୍ଷାଧିକ ଭିଡ଼ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ଦେଖିବା ପାଇଁ ମିଳୁଛି। ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।